ଛୋଟମୋଟ କଥାକୁ ନେଇ ଥଟ୍ଟା ମଜାରେ ଝଗଡ଼ା କରନ୍ତି, ପୁଣି ସମାଧାନ ହୋଇଯାଏ। ଉଭୟଙ୍କ ସହିତ ମିଶି କାମ କରିଛି, ଦୁଇ ଜଣ ବହୁତ ଭଲ। ଏହି ବିବାଦ ପରେ ଦୁଇ ଜଣଙ୍କ ସହିତ କଥା ହୋଇ ବିବାଦର ସମାଧାନ କରିବାକୁ କହିଛି ବୋଲି କହିଛନ୍ତି କାଳିଆ।
ସୋସିଆଲ ମିଡ଼ିଆରେ ସେନ୍ସେସନ୍ ବା ରିଲ୍ସ ହେଉ, ଇନଷ୍ଟା ହେଉ, ଯିଏ ଭାଇରାଲ ସେ ହେଉଛନ୍ତି ବର୍ଷା ଏବଂ ଗୁଲୁଆ ଯୋଡ଼ି। ସେ ଟିମ୍ରେ କାମ କରୁଥିଲେ କାଳିଆ ଷଣ୍ଢ, ଅତି ପରିଚିତ ଚେହେରା, ତେଣୁ ଯିଏ ମଧ୍ୟ ଲୋକଙ୍କୁ ହସେଇ ହସେଇ ବେଦମ କରିଦିଅନ୍ତି। ଯେତେବେଳେ ଯେତେ ଯେ ପ୍ରେସର ଥାଉ ନା କାହିଁକି, ଏମାନଙ୍କର ସଂଳାପ, ଏମାନଙ୍କ ଅଭିନୟ ଯିଏ ଦେଖିବ, ଏମାନଙ୍କ କମେଡ଼ି ଯିଏ ଦେଖିବ, ସେ ନିହାତି ହସି ହସି ବେଦମ ହେଇଯିବ। କାଳିଆ ବାବୁ, ଯେ ଏଇଥିପାଇଁ ମୁଁ ପରିଚୟ ଦେଲି ଯେ ଆପଣ ସେ ଟିମ୍ରେ କାମ କରୁଥିଲେ, ଯେ ବର୍ତ୍ତମାନ ଘଟଣାକ୍ରମ କ'ଣ ଚାଲିଛି?
ଘଟଣା ଚାଲିଛି ଯେଉଁଟା ମେ ବି ବହୁତ ଖରାପ ଲାଗୁଛି ଏସବୁ ଜିନିଷ ବାହାରକୁ ଆସିଛି ଏସବୁ ଜିନିଷ, ଘରର କଥା ମେ ବି ଦିଦିଙ୍କର ଭୁଲ କି ଭାଇଙ୍କର ଭୁଲ ସେଇଟା ତ ସମୟ କହିବ, କିନ୍ତୁ ଜିନିଷ ହେଉଛି ଏସବୁ ଜିନିଷ ସୋସିଆଲ ମିଡ଼ିଆକୁ ଆସିକି ଖାଲି କାଦୁଅକୁ ଟେକା ପକେଇବା ଯାହା ସେୟା ମୋତେ ଲାଗୁଛି। ବାକି ରହିଲା ଆମର ଗୋଟେ ବହୁତ ବଢ଼ିଆ ଯୋଡ଼ି, ବର୍ଷା ଦିଦି ହୁଅନ୍ତୁ, ଗୁଲୁଆ ଭାଇ ହୁଅନ୍ତୁ, ସେ ବହୁତ ବଢ଼ିଆ ଯୋଡ଼ି। ଆମ ଟିମ୍ ଗୋଟେ ବହୁତ ବଡ଼ ଟିମ୍, ଭଲ ଷ୍ଟ୍ରଙ୍ଗ ଟିମ୍, ଆମେ ସବୁ ମିଶିକି ହିଁ କାମ କରୁ। ଗୁଲୁଆ ଭାଇ ବି ବହୁତ ଷ୍ଟ୍ରଗଲ୍ କରିକି ଏ ଜାଗାରେ ପହଞ୍ଚିଛନ୍ତି, ବହୁତ ଚର୍ଚ୍ଚିତ ଚେହେରା, ସମସ୍ତେ ଭଲ ପାଆନ୍ତି ତାଙ୍କୁ। ପିଇସା କହିଲେ ତାଙ୍କ ନାଁଟା ପିଇସା ବୋଲି ବହୁତ ଭାଇରାଲ।